ରଥ ନିର୍ମାଣ କାମ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ନିର୍ମାଣ ହେବ ରଥ। ରଥ ନିର୍ମାଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଇଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ପରିଚାଳନା କମିଟି। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଛି, ଏହା ସହ ନିର୍ମାଣ କାମ ବି ହୋଇପାରିବ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶ୍ରମ ଭିତ୍ତିକ ସମସ୍ତ କାର୍ଯ୍ୟ ହୋଇପାରିବ। ରାଜ୍ୟ ଓ କେନ୍ଦ୍ରର ଗାଇଡଲାଇନ୍ରେ ଧାର୍ମିକ କାର୍ଯ୍ୟକୁ କିନ୍ତୁ ବାରଣ କରାଯାଇଛି। ରଥ ନିର୍ମାଣ ବେଳେ ରଥଖଳା ସର୍ବସାଧାରଣ ସ୍ଥାନ ନୁହେଁ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ନିର୍ମାଣ କାରିଗରଙ୍କ ସ୍ୱାସ୍ଥ୍ୟକୁ ନଜର ରଖାଯିବ। ବୈଠକରେ ରଥଯାତ୍ରା, ସ୍ନାନଯାତ୍ରା ନେଇ ତେବେ କୌଣସି ଆଲୋଚନା ହୋଇନାହିଁ। ଯଦି ରଥ ନିର୍ମାଣ ହୁଏ ତେବେ କୋଭିଡ ନିୟମ ପାଳନ କରାଯିବ। 18 ତାରିଖରେ ନୂଆ ଗାଇଡଲାଇନ୍ ଆସିବା ପରେ ପରିଚାଳନା କମିଟି ବୈଠକ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଆସନ୍ତାକାଲି ସୁଦ୍ଧା କୌଣସି ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ଆଶା ରଖିଛି ପରିଚାଳନା କମିଟି।
ସମସ୍ତଙ୍କର ମତ ହେଲା ଯେ ରଥ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏକ ନିର୍ମାଣ କାର୍ଯ୍ୟକ୍ରମ, ଇଏ ଗୋଟେ ରିଲିଜିୟସ୍ ଫଙ୍କସନ୍, ଗୋଟେ ଧାର୍ମିକ ପର୍ବ ନୁହଁ। ରଥ ନିର୍ମାଣ ଆରମ୍ଭରେ ଯେଉଁ ଗୋଟେ ଧାର୍ମିକ ଅନୁଷ୍ଠାନ ହୁଏ ସେଟା ଅକ୍ଷୟ ତୃତୀୟା ଦିବସରେ ହୁଏ, ତାହା ସରିଯାଇଛି। ଏବଂ ରଥ ନିର୍ମାଣ ଶେଷ ହେଲା ପରେ ଯେଉଁ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୁଏ ତାହା ଏକ ଧାର୍ମିକ କାର୍ଯ୍ୟକ୍ରମ, ସେ ଆରମ୍ଭରେ ଏବଂ ଶେଷରେ ହୁଏ। କିନ୍ତୁ ମଝିରେ ଯେଉଁ ରଥ ନିର୍ମାଣ କାର୍ଯ୍ୟକ୍ରମ ହୁଏ ତାହା ହେଉଛି ରଥ ନିର୍ମାଣ। ଆଉ ନିର୍ମାଣ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ହେଇଛି, ତିନୋଟି ଯାକ ଯେଉଁ ଜୋନ୍ ଅଛି, red zone, orange zone, green zone, ତିନୋଟି ଯାକ ଜୋନ୍ରେ ନିର୍ମାଣ କାର୍ଯ୍ୟକ୍ରମ ଅନୁମତି ଦିଆଯାଇଅଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ପୁରୀ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍କୁ ଆସିଲେ ବା ରେଡ୍ ଜୋନ୍କୁ ଆସିଲେ ମଧ୍ୟ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ। ଆଉ ଏ ଯେଉଁ ନିର୍ମାଣ କାର୍ଯ୍ୟକ୍ରମ ହେଇପାରିବ ତା ପାଇଁ ମଧ୍ୟ ଆମର ଗାଇଡ଼ଲାଇନ୍ରେ ସରକାର କୋଭିଡ଼ ଗାଇଡ଼ଲାଇନ୍ରେ କେତେ ଗୁଡ଼ିକ ସର୍ତ୍ତ ଦେଇଛନ୍ତି। ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ରଥ ନିର୍ମାଣ ଭିନ୍ନ, ରଥଯାତ୍ରା ଭିନ୍ନ। ରଥ ନିର୍ମାଣ ରଥଯାତ୍ରା ନୁହଁ କି ରଥଯାତ୍ରା ରଥ ନିର୍ମାଣ ନୁହଁ। ତେଣୁ ରଥଯାତ୍ରା ଯେତେବେଳେ ହେଉଛି ସେଟା ନିଶ୍ଚିତ ଭାବରେ ପର୍ବ, ବରଂ ରଥ ନିର୍ମାଣ ଶେଷ ପରେ ରଥ ପ୍ରତିଷ୍ଠା ହେଉଛି ସେଟା ଆସିଯାଉଛି ରିଲିଜିୟସ୍ ଫଙ୍କସନ୍ରେ। ଆଉ ତାପରେ ମହାପ୍ରଭୁଙ୍କର ଯାତ୍ରା ତ ସମ୍ପୂର୍ଣ୍ଣ ଭାବରେ ପର୍ବ, ରିଲିଜିୟସ୍ ଫଙ୍କସନ୍। ତେଣୁ ସେତେବେଳକୁ ଯଦି କେନ୍ଦ୍ର ସରକାର କୁହନ୍ତି ରିଲିଜିୟସ୍ ଫଙ୍କସନ୍ ହେଇପାରିବନି, ତାହେଲେ ରଥଯାତ୍ରା ଆପଣ କରିପାରିବେ ନାହିଁ।